ମୋ ଜୀବନ ବିକଳରେ ଆଜ୍ଞା ମୁଁ ଆପଣଙ୍କୁ ଖବର ଦେବାକୁ ପଳେଇ ଆଇଛି ଆଜ୍ଞା।
ଏହା ଶୁଣିଲ ରାବଣ ବିସ୍ମୟ ହୋଇଲା। ଇନ୍ଦ୍ରଜିତ ସେନାପତି କିଛି ଧିକ୍କାରିଲା। ନିଜେ ହସ୍ତ ଦେଇନ ଖଡ଼ଗ ଝମକାଇ, ପ୍ରତିଜ୍ଞା କରିଥିଲ ରଖିଛ କେଉଁଠାଇ?
ପ୍ରଶସ୍ତ, ଯାଅ, ମୋର ପୁତ୍ର ଇନ୍ଦ୍ରଜିତକୁ ଡାକି ଆଣ।
ମହାରାଜ। ଆଜ୍ଞା, ଠିକ କଥା।
ସମସ୍ତେ ଜଣ ଜଣ କରି ପ୍ରତିଜ୍ଞା କରୁଛ, ଯେତେ ଜଣ ଯୁଦ୍ଧକୁ ଯାଉଛ ସମସ୍ତେ ଯତିଦ୍ୱୟ ପାଖରେ ନିହତ ହୋଇ ଆସୁଛ।
ଆଜ୍ଞା, ଠିକ କଥା।
ଛାଗଳ ପଶିଲା ପ୍ରାୟ ବ୍ୟାଘ୍ର କ୍ରୋଡ଼େ ଆସି, ମିଛେ କ୍ଷତ୍ରି ବୋଲାବ ଯେ ନ ପାରିଲ ଆସି। ସେନାପତି ମାନେ ପୁଷୁଣୀ ବଦନ ପୋତିଲେ, ଅନଙ୍ଗ ନରେନ୍ଦ୍ର କହେ ଯେ ଯାହାରେ ଗଲେ। କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ ଗୋ ଗୌରୀ ହେ, ଶୁଣ ଗୋ ଗୌରୀ। ଆଏ ରାବଣ ଦୈତ୍ୟ ମନରେ ବଡ଼ ଚିନ୍ତା କରି ନିଶି ହେଲା ଯେ, ନିଶି ଦେଲା ଯେ, ପ୍ରଭାତୁ ସଭାରେ ବିଜେ କଲା ଯେ। ଆଏ ଶାସ୍ତ୍ର ମନ୍ତ୍ରୀ ପୁରୋହିତ ହେଲେ ପରବେଶ, ହେଲେ ପରବେଶ। ଆଏ ପ୍ରଣାମ ଆସିବି ହସ୍ତେ କହିଲେ କବଚ ଲଙ୍କ ପତି ହେ, ବୋଲେ ନିଚେ ପଡ଼ିଲା ବିପତି ହେ।
ପ୍ରଶସ୍ତ, ସମସ୍ତ ସୈନ୍ୟ ସାମନ୍ତ ମୋର କଥାକୁ ମନ ଦେଇ ଶୁଣ। ଏଇ ଲଙ୍କାଧିପତି ଦଶାନନ ରାବଣ ସେତେବେଳେ ନିଜେ ଏକାଏକି ଭୁବନ ବିଜୟ କରିଥିଲା। ତାର ବାମ ହସ୍ତରେ କୈଳାସ ପର୍ବତକୁ ଉତ୍ପାଟନ କରିଥିଲା। ତ୍ରିପୁରରେ ସମସ୍ତ କପିର ମଧ୍ୟ ଅଗ୍ରଗଣ୍ୟ ହୋଇଥିଲା। ଯେଉଁ ଭଲ୍ଲୁକ ମର୍କଟ ନରମାନଙ୍କୁ ବାନରମାନଙ୍କୁ ବୀର ବୋଲି କେହି ଭାବିନଥିଲା, ସେଇ ଭଲ୍ଲୁକ ମର୍କଟ ବାନର ନର ଆଜି ଲଙ୍କା ଗଡ଼ରେ ପଶି ଗୋଟି ଗୋଟି କରି ନିହତ କରି ଚାଲି ଯାଉଛନ୍ତି।
ରାବଣ ବୋଇଲା ଧିକ ଧିକ ମୋର ବଳ, ଧିକ ଧିକ ମୋର ବଳ। ଆଏ ରାବଣ ବୋଇଲା ଧିକ ଧିକ ସନ୍ତାନେ ତୋଳିବା ସନ୍ତାନେ। ଧିକ ଧିକ ଇନ୍ଦ୍ରଜିତ ତୋର ଭୁଜ ମାନେ ସ୍ୱର୍ଗ ଗ୍ରାମରେ, ସ୍ୱର୍ଗ ଗ୍ରାମରେ ଯୁଥା ଲୁଟିବାର ପରାକ୍ରମ ଯେ।
ପ୍ରଶସ୍ତ, ତୁମେ ତ ଜାଣ ମୋର ଜ୍ୟେଷ୍ଠ ପୁତ୍ର ଏତେ ବଳିଆର ଯେ ସେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ସହିତ ସମସ୍ତ ଦେବତା ମାନଙ୍କୁ ଯୁଦ୍ଧରେ ପରାଜିତ କରୁଥିଲା।
ମହାରାଜ,
ସେଭଳି ପୁତ୍ର ଥାଉ ଥାଉ ମୁଁ ଆଜି ହତବାକ ହୋଇପଡ଼ିଛି, କାହିଁକି ନା ନର ବାନର ମାନେ ଲଙ୍କାରେ ପଶି ସମସ୍ତ ସୈନ୍ୟମାନଙ୍କୁ ନିହତ କରୁଛନ୍ତି। କଣ କରିବି?
ମହୋଦର ଜୁଳୁ ପାକ୍ଷ ରୋହିତ କୁଚାଇ, ରୋହିତ କୁଚାଇ। ଆଜ୍ଞା ଦେଲା କୁମ୍ଭକର୍ଣ୍ଣ ଆଳରେ ଉଠାଇ ତାକୁ ଥରେ, ବିଚାରି ପେଶିବା ଏ ଯୁଦ୍ଧରେ ରେ।
ମହୋଦର ଜୁଳୁପାକ୍ଷ, ଯାଅ, ମୋର ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ ଶୟନରତ, ଯଥାଶୀଘ୍ର ଯାଇ ତା ନିଦ୍ରା ଭଗ୍ନ କରି ମୋ ପାଖକୁ ନେଇ ଆସ।
ମହାରାଜ,
ମୁଁ ଭାବୁଛି ଯେ ନିଦ୍ରା ଭଗ୍ନ କରି ଯଦି ଯୁଦ୍ଧକୁ ଯାଏ, ତା ନିଶ୍ଚିତ ଭାବରେ ନର ବାନର ଭଲ୍ଲୁକମାନେ ନିଶ୍ଚିତ ଭାବେ ଯୁଦ୍ଧରେ ନିହତ ହେବେ।
ଠିକ କଥା ଆଜ୍ଞା।
ଆଜ୍ଞା ପରମାଣେ ବେନି ଦୈତ୍ୟ ଚଳି ଗଲେ, ଦୈତ୍ୟ ଚଳି ଗଲେ। ଦୂରେ ପ୍ରବେଶି ତାହାର ପାଶରେ ମିଳିଲେ ନିଦ୍ରା ଗତ ଏ, କିସେ ଜେନେ ବିନ୍ଧ୍ୟ ପର୍ବତ ଏ। ଅନେକ ଡାକ ଦେଇନ ବାଦ୍ୟ ବଜାଇଲେ, ସନ୍ୟେ ବାଦ୍ୟ ବଜାଇଲେ। ଦଶ ବିଂଶ ଘୋଡ଼ା ହାତୀ ବଙ୍ଗେ ଧୁଆଇଲେ ଦନ୍ତା ହସ୍ତି ଯେ, ଦନ୍ତା ହସ୍ତି ଯେ, ମାରନ୍ତେ ନ ଉଠେ କୁମ୍ଭ ଶ୍ରୁତି ଯେ। ଅନଳରେ ସତେ ଭାର ତୈଳ ତତାଇ, ତୈଳ ତତାଇ। ଢାଳି ଦେଲେ ମୋହନରେ କର୍ଣ୍ଣରନ୍ଧେ ନେଇ କୁମ୍ଭ ଶ୍ରୁତି ଯେ, କୁମ୍ଭ ଶ୍ରୁତି ଯେ, ଚଳନ୍ତରେ ବସିଲା କୋଚେଟି। ରାବଣ ଆଜ୍ଞା ମାନିନ ହୋଇଲା ବାହାର, ହୋଇଲା ବାହାର।
ପ୍ରଶସ୍ତ,
ଆଜ୍ଞା, ମଝିଆ ମହାରାଜ ଆଜ୍ଞା।
ଏ ଅସମୟରେ ଦୁର୍ଦିନ ବେଳାରେ କାହିଁକି ମତେ ଜାଗ୍ରତ କରିଦେଲା?
ଆଜ୍ଞା,
କାହାର ଏତେ ଦୁଃସାହସ?
ମୋର କିଛି ଦୋଷ ନାହିଁ ଆଜ୍ଞା।
ପ୍ରଶସ୍ତ,
ଆପଣଙ୍କ ବଡ ଭ୍ରାତାଙ୍କର ଆଦେଶ
ମୋର ବଡ ଭାଇର ଆଦେଶ।
ଆଜ୍ଞା।
ଲଙ୍କା ସବୁ କୁଶଳ ତ?
ହଁ ଆଜ୍ଞା, ଆପଣ ଆସୁନାହାନ୍ତି,
ଚାଲ, ଅତି ଶୀଘ୍ର ମୋ ବଡ ଭାଇଙ୍କ ନିକଟକୁ।
ଆସନ୍ତୁ।
ଆଜ୍ଞା ମାନିନ ହୋଇଲା ବାହାର, ହୋଇଲା ବାହାର। ଜୁଳୁ
ବିଭୀଷଣ, ମୋର ସୈନ୍ୟମାନେ ଆଜି ଏପରି ଭୟଭୀତ କାହିଁକି? କଣ ହୋଇଛି ବିଭୀଷଣ?
ପ୍ରଭୁ, ମୋର ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ ଆଜି ନିଦ୍ରା ଭଙ୍ଗ କରିଛି ସେ ପାପାଚାରୀ ରାବଣ। ସିଏ ମହାବଳିଆର ପ୍ରଭୁ, ସିଏ ମହାବଳିଆର। ଆମକୁ ଆଜି ମହାବିପଦ ଘନେଇ ଆସୁଛି ପ୍ରଭୁ। ସେ ନିଶ୍ଚିତ ଉଠାଇଛି ମାନେ ଯୁଦ୍ଧକୁ ପଠାଇବ। ଯୁଦ୍ଧକୁ ଆସିଲେ ତା ସାଥିରେ ଯୁଦ୍ଧ କରିବା ପାଇଁ ମହାଭୟଙ୍କର ସେ। ଆମର ଏ ସୈନ୍ୟମାନେ, ଭଲ୍ଲୁକ ମର୍କଟ ସୈନ୍ୟମାନେ ତା ଆଗରେ ତୁଚ୍ଛ। ତା ପାଇଁ କଣ କରିବା ପ୍ରଭୁ? ବିଚାର କରନ୍ତୁ ପ୍ରଭୁ, ବିଚାର କରନ୍ତୁ।
ରାବଣ ସଭାରେ ଯାଇ ପ୍ରବେଶ ହୋଇଲା, ବୀର ପ୍ରବେଶ ହୋଇଲା। ଆଏ ମାନ୍ୟ କରି ସଭା ମଧ୍ୟ ବେଗରେ ବସିଲା କୁମ୍ଭ ବୀର ଏ, କହିଲା ଶୁଣରେ ସହୋଦରରେ।
ଏ ମୋର ବଡ ଭାଇ, ରାକ୍ଷସ କୂଳର ଇନ୍ଦ୍ର, ସର୍ବପ୍ରଥମେ ଏ କୁମ୍ଭକର୍ଣ୍ଣର ପ୍ରଣାମ ଗ୍ରହଣ କରନ୍ତୁ। ଏ ଜ୍ୟେଷ୍ଠ ଭ୍ରାତା, ଏ ଅସମୟରେ, ଏ ଦୁର୍ଦିନ ବେଳାରେ କାହିଁକି ମତେ ଜାଗ୍ରତ କରାଗଲା? ଲଙ୍କାଗଡ଼ ସବୁ କୁଶଳ ତ ଭାଇ? କୁହ ଭାଇ।
ଆଏ ଚିନ୍ତା ଦରି ଚିନ୍ତା ଗିରି ଦରିରୁ ଧର ମୋଟେ ବୀର, ଧର ମୋଟେ ବୀର। ଆରେ ଅନେକ ଦେଶା ଦେଲାଣି ମାନବ ବାମର ଅଯୋଧ୍ୟାର ରେ, ଅଯୋଧ୍ୟା ରାଜାର ସେ କୁମର।
ଭ୍ରାତା କୁମ୍ଭକର୍ଣ୍ଣ,
ଭାଇ,
ତୁମେ ବା ଜାଣିପାରୁଥିବ ମୋର ମୁଖମଣ୍ଡଳରୁ ନିଶଙ୍କା ଲଙ୍କାପୁରକୁ ଦ୍ୱୟ ଭାଇ ଆରି ଶଙ୍କା ଭର୍ତ୍ତି କରିଦେଇଛନ୍ତି। ଏଭଳି ବିପଦରେ ଭର୍ତ୍ତି କରିଦେଇଛନ୍ତି ଯେ ଏ ଅଥଳ ସାଗରରୁ ବର୍ତ୍ତିବା ଅସମ୍ଭବ ହୋଇପଡୁଛି। ଆଉ ସେଇଥିପାଇଁ ମୁଁ ପ୍ରଶସ୍ତକୁ, ଚୁଳୁପାକ୍ଷ ସମସ୍ତଙ୍କୁ କହିଲି, ଯାଅ ଯଥାଶୀଘ୍ର ଯାଇ ମୋ ମଧ୍ୟମ ଭ୍ରାତର ନିଦ୍ରା ଭଗ୍ନ କର। ନିଦ୍ରା ଭଗ୍ନ ହେଲେ ସେ ନିଶ୍ଚିତ ଏ ବିପଦ ରୂପକ ଅଥଳ ସାଗରରୁ ସେ ହିଁ ମୋତେ ରକ୍ଷା କରିବ।
ଭାଇ, ଏ ଦୁଃଖ କାହାର? ଛାର ମାନବ, ସେ ଆପଣଙ୍କ ସହ ଶତ୍ରୁତା କଲେ କାହିଁକି?
ଅଯୋଧ୍ୟାର ରେ, ଅଯୋଧ୍ୟାର ରେ ରାଜାର ଅଟନ୍ତି ସେ କୁମର ରେ।
କଲା କାହିଁକି?
ଶୁଣିବୁ?
ଭାଇ।
ଶୁଣିବୁ କୁମ୍ଭକର୍ଣ୍ଣ?
ଓ ଭାଇ।
ଏଇ ରାମ ଆଉ ତାର ଭାଇ ଲକ୍ଷ୍ମଣ ପିତୃସତ୍ୟ ପାଳନ କରି ଏଇ ପଞ୍ଚବଟୀରେ ଅବସ୍ଥାନ କରିଥିଲେ। ଆଉ ବାନର ଭଲ୍ଲୁକକୁ ପାଇଲେ କେଉଁଠୁ କୋଉଠୁ? ଏଇ ଭଲ୍ଲୁକ ମକରୁ ପାଇବାର କାରଣ ହେଉଛି କିଷ୍କିନ୍ଧା ରାଜାଧିରାଜ ବାଲିକି ପ୍ରାଣରେ ବଦ୍ଧ କରି ତାର ଭାଇ ସୁଗ୍ରୀବର ସହାୟତାରେ ଭଲ୍ଲୁକ ମାର୍କଟଙ୍କୁ ଧରି ଏଇ ଲଙ୍କାଗଡ଼ରେ ଉପବେଶନ କରିଛି।
ମାୟା ମୃଗ ହୁଅନ୍ତେ ସେ ତାକୁ ବିନ୍ଧି ଗଲେ, ତାକୁ ବିନ୍ଧି ଗଲେ। ଆରେ ପଞ୍ଚବଟୀରୁ ତା ନାରୀ ଆନନ୍ତେ ମୋହେଳେ ବାଲି ବଧିରେ, ସମୁଦ୍ରକୁ ପର୍ବତରେ ବାନ୍ଧିରେ।
ଆଉ ମଧ୍ୟ ଶୁଣି ରଖ କୁମ୍ଭକର୍ଣ୍ଣ, ଯେତେବେଳେ ରାମ ଲକ୍ଷ୍ମଣ ଆଉ ତାର ପତ୍ନୀ ସୀତାଙ୍କୁ ଧରି ପଞ୍ଚବଟୀ ବନରେ ସେ ଯେତେବେଳେ ବାସ କରିଥିଲା, ଠିକ ସେଇ ସମୟରେ ଆମର ଅଲି ଅଳି ଭଉଣୀ ସୂର୍ପଣଖା, ସେ ସୂର୍ପଣଖା ଯାଇଥିଲା ଯେତେବେଳେ ବନ ଭ୍ରମଣ କରିବାକୁ, ସେତେବେଳେ ଦେଖିଲା ଅତୀବ ସୁନ୍ଦର ସହୃଦୟ ପୁରୁଷ।
ଭାଇ। ସୁପର୍ଣ୍ଣଖା,
ତାଙ୍କୁ ଦେଖି ତାଙ୍କ ସହିତ ତାଙ୍କୁ ଭକ୍ଷଣ କରିବା ପାଇଁ ସେ ଉଦ୍ୟତ ହୁଅନ୍ତେ, ସେ ରାମର ଭାଇ ଲକ୍ଷ୍ମଣ ରାମର ନିର୍ଦ୍ଦେଶରେ ଆମର ଅଲି ଅଳି ଭଗ୍ନୀ ସୁପର ନାସାକର୍ଣ୍ଣ ଛେଦନ କଲା। ଆଉ ସେ ଯେତେବେଳେ ଆସି ମୋ ସୁପର ଏଭଳି ଅବସ୍ଥା ଦେଖି ମୁଁ ମ୍ରିୟମାଣ ହୋଇପଡ଼ିଥିଲି। ଭଗ୍ନୀ ପାଇଁ ପ୍ରତିଶୋଧ ପରାୟଣ ହୋଇ ମୁଁ ନିଜେ ଶପଥ ନେଲି, ମୋ ଭଗ୍ନୀର ଶତ୍ରୁକୁ ପ୍ରାଣରେ ବଦ୍ଧ କରିବି। ସେହି ସମୟରେ ମୁଁ ମାରିଚକୁ ମୋ ପାଶୁ ପଳାୟତ କରି ମୁଁ ତାକୁ ମାୟାମୃଗ କରେଇଲି। ଆଉ ମାୟାମୃଗ କରି ପଞ୍ଚବଟୀ ବନର ସେଇ କୁଟୀର ପାଖେ ଛାଡ଼ିଦେଲି। ଆଉ ସେଇ ମାୟାମୃଗକୁ ଦେଖି ରାମ ଲକ୍ଷ୍ମଣ ସମସ୍ତେ ତା ପଛରେ ଧାଇଁଲେ। ଆଉ ସେଇ ସମୟରେ ମୋର ଆସୁରିକ ମାୟା କରି ମୁଁ ନିଜକୁ ଗୋଟେ ସନ୍ନ୍ୟାସୀ କରିଦେଲି। ଆଉ ସନ୍ନ୍ୟାସୀ ରୂପକୁ ଧାରଣ କରି ତାର ଧର୍ମପତ୍ନୀ ସୀତାଙ୍କୁ ଭିକ୍ଷା ମାଗିଲି। ସେ ଭିକ୍ଷା ଦିଅନ୍ତେ ମୁଁ ତାକୁ ଜୋର ଜବରଦସ୍ତ ମୋ ଭଗ୍ନୀ ହନ୍ତା ବୋଲି ଭାବି ମୁଁ ତାକୁ ହରଣ କରି ଲଙ୍କାରେ ଉପବେଶନ କରେଇଲି। ଆଉ ଯେତେବେଳେ ରାମ ଲକ୍ଷ୍ମଣ ଆସି ମୃଗକୁ ବଧ କରି ଫେରି ଆସିଲେ, ସେତେବେଳେ ଦେଖିଲେ ସୀତା ନାହିଁ। ସେଇ ସୀତାକୁ ଖୋଜି ଖୋଜି ଆମ୍ଭର ଯୋଉ ଶତ୍ରୁ ବାଲିକି ବଦ୍ଧ କରିଥିଲେ, ତାର ଭ୍ରାତ ସୁଗ୍ରୀବକୁ ସେ ମୈତ୍ରତା ସ୍ଥାପନ କରି ତାର ସହାୟତାରେ ସମସ୍ତ ଭଲ୍ଲୁକ ମାର୍କଟ ସୈନ୍ୟମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଯୁଦ୍ଧ ଦେଇ ଡାକରା ଦେଇ ଏ ସୁବର୍ଣ୍ଣ ପରିବର୍ତ୍ତରେ ଉପବେଶନ କରିଛନ୍ତି।
ଦେବତା ଅସୁରେ ଜୟ ପ୍ରତିଷ୍ଠା ଭୁଜରେ, ପ୍ରତିଷ୍ଠା ଭୁଜ। ଆରେ ଘଷି ହୋଇ ଭାଜି ଗଲେ କଙ୍କଣ ସମାଜ କୈଳାସରେ, ଉପାଡ଼ନ୍ତେ କରି କର।
ଆଉ ତ ଜାଣ କୁମ୍ଭକର୍ଣ୍ଣ, ଯେତେବେଳେ ଆମେ ତୟ ଭ୍ରାତା ଯୁଦ୍ଧ କରିବାକୁ ଗଲେ, ସମସ୍ତ ନାଗ ନରସୁର ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ପରାସ୍ତ କରିସାରିଲା ପରେ ଏଇ ବିଂଶ ବାହୁ ଦଶାନନର ବାମ ହସ୍ତ ଦ୍ୱାରା କୈଳାସ ପର୍ବତରୁ ଉତ୍ପାଟନ କରିଥିଲି।
ଭାଇ,
ଆଉ ତୁମେ ମଧ୍ୟ ଐରାବତ ହସ୍ତୀର ଦନ୍ତକୁ ଉତ୍ପାଟନ କରିଥିଲ। ଆଉ ସେଇ ସମୟରେ ଏଇ ଗୋଲକ ବିଷ୍ଣୁର ସୁଦର୍ଶନ ଚକ୍ର ଯେତେବେଳେ ମୋ ବକ୍ଷଭେଦ କରୁଥିଲା, ସେ ସୁଦର୍ଶନ ଚକ୍ର ମୋତେ ଫୁଲମାଳ ସଦୃଶ ଲାଗୁଥିଲା। ଆଜି ସେଇ ଭୁଜ ଆଜି ସେଇ ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟ ପାଖରେ।
ନିଷ୍କ୍ରିୟ ହୋଇଯାଇଛି। କଣ କରିବି? କିପରି ଭାବରେ ମୁଁ ଲଙ୍କାଗଡ଼େ ସମସ୍ତ ସୈନ୍ୟ ସାମନ୍ତକୁ ନେଇ ରହିବି?
ସେ ଭୁଜ ଥୟ ହୋଇଲ ଶ୍ରୀରାମ ଯୁଦ୍ଧରେ, ଶ୍ରୀରାମ ଯୁଦ୍ଧରେ। ଆରେ ସେ ଭୁଜ ଥୟ ହୋଇଲା ଶ୍ରୀରାମ ଯୁଦ୍ଧରେ, ଶ୍ରୀରାମ ଯୁଦ୍ଧରେ। ଆରେ କି କାରଣେ ଆଶାବନ୍ତ ତୋ ବାହୁ ବଳରେ ବେଗେ ଯାଅ ଯେ, ପୁର ମଧ୍ୟେ ନିଦ୍ରା କରିଥାଅ ଯେ।
କୁହ କୁମ୍ଭକର୍ଣ୍ଣ,
ଭାଇ, ପ୍ରତିଶୋଧ ପରାୟଣ ହୋଇ ଆପଣ କଣ ଭୁଲ କଲେ ଜାଣନ୍ତି?
ଭୁଲ କରିଛି।
ସ୍ୱୟଂ ଜଗଦମ୍ବା ମା ସୀତୟା ତାଙ୍କୁ ହରଣ କଲେ। ଏ ସଂସାର ମଧ୍ୟରେ ତ୍ରିପୁର ବିଜୟୀ ଦଶାନନ ଭାବେ ସମସ୍ତେ ସମ୍ବୋଧନ କରନ୍ତି। ଆଜ ଦିନ ଠାରୁ ତୁମକୁ ଏକ ନାରୀ ଚୋର ରାଜା ରୂପେ ସମ୍ବୋଧନ କରାଇବେ। ମୁଁ ଆପଣଙ୍କୁ ଏକ ଜ୍ଞାତ ଦେଇଦେଉଛି, ଶୁଣନ୍ତୁ। ବ୍ରହ୍ମା ଯେତେବେଳେ ବରଦାନ ଦେଇଥିଲେ, ଆପଣଙ୍କୁ ସୂଚେଇ ଦେଇଥିଲେ, ଜନକଙ୍କ ପାଳିତ କନ୍ୟା ମାତା ସୀତାଙ୍କୁ ଯଦି ତୁମେ ହରଣ କରିବ, ନିଶ୍ଚିତ ଭାବରେ ତୁମେ ମୃତ୍ୟୁ ମୁଖରେ ପଡ଼ିବ।
କୁମ୍ଭ,
ନାରଦ ମହର୍ଷି ଆପଣଙ୍କୁ ସୂଚେଇ ଦେଇଥିଲେ। କଣ ସୂଚେଇ ଦେଇଥିଲେ ଜାଣନ୍ତି?
କୁମ୍ଭ,
ଦଶରଥଙ୍କ କୋଳରେ ମାନବ ଅବତାରରେ ଭଗବାନ ବିଷ୍ଣୁ ଜନ୍ମ ଗ୍ରହଣ କରୁଛନ୍ତି ରାକ୍ଷସ କୂଳକୁ ବିନାଶ କରିବା ପାଇଁ। ସୂର୍ଯ୍ୟବଂଶ ରାଜା ଆପଣଙ୍କୁ ସୂଚେଇ ଦେଇଥିଲେ, ମୋରି ବଂଶରେ ଭଗବାନ ବିଷ୍ଣୁ ଜନ୍ମ ଗ୍ରହଣ କରିବେ ରାକ୍ଷସ କୂଳକୁ ବଦ୍ଧ କରିବା ପାଇଁ।
କୁମ୍ଭ,
ଏସବୁ ଜ୍ଞାତ ହେଲା ନାହିଁ ଆପଣଙ୍କ ପ୍ରତି। କଣ କଲେ ଆପଣ? ପର ନାରୀକୁ ହରଣ କରିନେଲେ। ଏ କଣ ହଉଛି କ୍ଷତ୍ରିୟ କୂଳର ଧର୍ମ?
କୁମ୍ଭ,
ଆଜି ଯେଭଳି ମତେ ଜାଗ୍ରତ କରାଇଲ, ସେଇଦିନ ଯଦି ମତେ ଜାଗ୍ରତ କରାଇଥାନ୍ତ, ମୋ ଭଉଣୀର ନାସା ଯେଭଳି ଛେଦନ କରିଥିଲେ, କିଭଳି ପ୍ରତିଶୋଧ ନିଆଯାଏ ଏ କୁମ୍ଭକର୍ଣ୍ଣ ତୁମକୁ ବୁଝେଇ ଦେଇଥାନ୍ତା।
କୁମ୍ଭ,
ମାନବ ଠାରୁ ଶତ୍ରୁର ପ୍ରତିଶୋଧ କିପରି ନିଆଯାଏ ଏ କୁମ୍ଭକର୍ଣ୍ଣ ଆପଣଙ୍କୁ ବୁଝାଇ ଦେଇଥାନ୍ତା। ତା ମାନେ ନୁହଁ ପର ନାରୀକୁ ହରଣ କରି ଯୋଦ୍ଧା ମନେଇବା।
କୁମ୍ଭ,
ଭାଇ,
ତୁ ମତେ ଜ୍ଞାନ ଶାସ୍ତ୍ର ଶିଖାଉଛୁ?
ଭାଇ,
ସର୍ବଜ୍ଞାନରେ ମୁଁ ପରିପୂର୍ଣ୍ଣତା ହାସଲ କରିଛି।
ଭାଇ,
ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୋର ଏ ବିଂଶ ବାହୁରେ ଶକ୍ତି ଅଛି। ମୁଁ ବି ନିଜେ ମୁଁ ସୂଚେଇ ଦଉଛି, ଏଇ ବାମ ହସ୍ତରେ କୈଳାସ ପର୍ବତ ସହିତ ଶିବଙ୍କୁ ଉତ୍ପାଟନ କରିଥିଲି। ଏଇ ବିଂଶ ବାହୁ ଦ୍ୱାରା ନାଗ, ନରସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲି। ତତେ ଯଦି ଭୟ ଲାଗୁଛି, ଯାଅ, ମଦ୍ୟ ମାଂସ ଖାଇ ପୁଣି ନିଦ୍ରା ରୁହ। ଦରକାର ନାହିଁ, ମୁଁ ନିଜେ ରାମ ଲକ୍ଷ୍ମଣ ସହିତ ଯୁଦ୍ଧ କରିବି।
ଶୁଣ ମୋ ବଚନ, ହେ ଶୁଣ ମୋ ବଚନ। ଆରେ ଯେଉଁ ସୀତାପତି ଭାଙ୍ଗି ହରଷ ରାସନ ସିନ୍ଧୁ ବାନ୍ଧି ଯେ, ସିନ୍ଧୁ ବାନ୍ଧି ଯେ, ବିଭୀଷଣେ ଦେଇଛି ସମୃଦ୍ଧି ଯେ।
ଭାଇ,
କୁମ୍ଭ।
ଏ କୁମ୍ଭକର୍ଣ୍ଣ ଏତେ ଭୀରୁ ନୁହଁ ଯେ ନିଦ୍ରା ଜାଗ୍ରତ ଯାଇ ଶୋଇ ରହିବ। ସେ ଆପଣଙ୍କର ଶତ୍ରୁ, ସେ ମୋର ମଧ୍ୟ ଶତ୍ରୁ। ମୋର ଛୋଟିଆ ଉପଦେଶଟିଏ ଶୁଣନ୍ତୁ ଭାଇ। ଯଦି ଗୋଟେ ରାଜା ଦିଗହରା ହୋଇ ପଥଭ୍ରଷ୍ଟ ହୋଇ ଅବାଟରେ ଚାଲିଯାଏ, ତାର ଶୁଭଚିନ୍ତକ ସାନ ଭାଇ, ମନ୍ତ୍ରୀ, ସୈନ୍ୟ ସାମନ୍ତମାନେ ତାକୁ ବାଟକୁ ଆଣିବା ତାଙ୍କର ଧର୍ମ ବା କର୍ତ୍ତବ୍ୟ। ଆଉ ରହିଲା କିଏ? ଯାହାର ମାନବ, ଯିଏ ଶିବ ଶାସନ ଭଗ୍ନ କରି ବୃଦ୍ଧା ବାନରକୁ ବାଳିକୁ ପ୍ରାଣରେ ବଦ୍ଧ କରି ସୁବାହୁ ମାରିଚକୁ ବଦ୍ଧ କରି ଏ ସାଗରରେ ବନ୍ଧ ବାନ୍ଧି ସୁବଳୟା ନିକଟରେ ବସତି ସ୍ଥାପନ କରିଛି, ଏ ରାକ୍ଷସ କୂଳକୁ ଯିଏ ଦଶା ଦୋଷ ଦେଇଛି, ଏ କୁମ୍ଭକର୍ଣ୍ଣ ହସ୍ତରୁ ତାର ନିସ୍ତାର ନାହିଁ।
ଆରେ କହଇ ହେ ଲୋକପତି, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ। ଆରେ ଯଶ ପ୍ରକାଶ କରିଛି ବାରି କରି ନାଥ, ହେ ବାରି କରି ନାଥ। ଆରେ ରାକ୍ଷସ କୂଳକୁ ବୁଡ଼ ଦିଏ ଦଶା ଦୋଷ ମାରି ରଣେ ଯେ, ବନ୍ଦନ କରିବି ତୋ ଚରଣେ ଯେ।
ଭାଇ, ଜଟା ବକଳ ପିନ୍ଧି ଯେ ଶବର ବେଶକୁ ଧାରଣ କଲି, ଯାହାର ମାନବ ଏ ଅରଣ୍ୟ ମଧ୍ୟରେ ଘୁରି ବୁଲୁଛି, ବୃଦ୍ଧ ବାନରକୁ ପ୍ରାଣରେ ବଦ୍ଧ କରି ସେ ନିଜକୁ ଯୋଦ୍ଧା ମଣେଉଛି। ଏ ଭଲୁକ ବାନର ମକଟ ମାଲକୁ ସମସ୍ତଙ୍କୁ ପ୍ରାଣରେ ବଦ୍ଧ କରି ସେ ଜଟାଧାରୀ ରାମର ମସ୍ତକକୁ ଛିଣ୍ଡାଇ ଆପଣଙ୍କ ପାଦ ତଳେ ଅର୍ପଣ କରିବି।
ହେ ଦେବ ରାକ୍ଷସ ଇନ୍ଦ୍ର, ଚିନ୍ତା ଦୂର କର, ହେ ଚିନ୍ତା ଦୂର କର। ଆରେ ତୁମ୍ଭ ଶତ୍ରୁକୁ ମୁଁ ମଣେ ତୃଣ ପରକାର ପୁଳିସ ଯେ, ପେଶି ପିଇବି ତାର ରକ୍ତ ଯେ।
ଭାଇ, ସିଏ କଣ ଆପଣଙ୍କର ଶତ୍ରୁ, ମୋର ଶତ୍ରୁ ନୁହେଁ? ଆଦରଣ ଯୁଦ୍ଧରେ କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ହନୁମାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ, ଏମାନଙ୍କୁ ମୁଁ ଯୋଦ୍ଧା ମନେ କରେ ନାହିଁ। ଏ ସମସ୍ତଙ୍କୁ ମୁଁ ପ୍ରାଣରେ ବଦ୍ଧି ଜଟାଧାରୀ ରାମର ମସ୍ତକକୁ ଆଣି ଆପଣଙ୍କ ପାଦ ତଳେ ଅର୍ପଣ କରିବି। ପ୍ରତିଜ୍ଞା ଏ ରାକ୍ଷସ କୂଳର ଇନ୍ଦ୍ର ନିଜ ମନକୁ ସ୍ଥିର କରି ଲଙ୍କାଗଡ଼ରେ ବିଜୟ ଲାଭ କରନ୍ତୁ। ମୁଁ ଆପଣଙ୍କୁ ଆଣି ଅର୍ପଣ କରିବି।
ଏତେ କହି ଲଙ୍କା ଗଡ଼ୁ ବାହାର ହୋଇଲା, ବାହାର ହୋଇଲା। ନୀଳ ଛଡ଼ା ପାଶେ ଯାଇ ପରବେଶ ହେଲା ଶୂଳ ଧରି ହେ, କହଇ ଅନଙ୍ଗ ବେଗ କରି ହେ।
ହସ ହସ ପଦେ ଫେରି ଆସ।
ଭାଇ, ଯିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧଟିଏ କରିବି ଭାଇ।
ଅନୁରୋଧ?
ହଁ ରେ ଭାଇ, ଏ କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯାଉଛି। ଆଜ ଯୁଦ୍ଧରେ ଯଦି ସେ ବିଜୟ ଲାଭ କରି ଆସେ, ତାହେଲେ ଏ ଲଙ୍କା କଟକରେ ଶୋଭାଯାତ୍ରା ହେବ। ଭାଇରେ, ଶେଷ ଥର ପାଇଁ ଆଉ ଗୋଟେ ଥର ଅନୁରୋଧ କରି ଯାଉଛି, ଯଦି ଏ କୁମ୍ଭକର୍ଣ୍ଣ ପ୍ରାଣରେ ନିହତ ହୋଇଯାଏ, ଏ ରାକ୍ଷସ କୂଳର ଇନ୍ଦ୍ର ଦଶାନନ। ମୋର ଶେଷ ଅନୁରୋଧ, ଏ ରାକ୍ଷସ କୂଳକୁ ରକ୍ଷା କରିବା ପାଇଁ ମା ଜଗଦମ୍ବା ମା ସୀତାଙ୍କୁ ପ୍ରଭୁଙ୍କ ତଳେ ଅର୍ପଣ କରିଦେଇ ସଦାସର୍ବଦା ଏ ଲଙ୍କା କଟକରେ ବିଜୟ ଲାଭ କରିବି। ଯାଉଛି ରେ ଭାଇ, ଲଙ୍କା କଟକରୁ ବିଦାୟ ନେଇ ରଣଭୂମି ପଟକୁ। ମତେ ବିଦାୟ ଦିଅ ରେ ଭାଇ, ବିଦାୟ ଦିଅ।
ବୋଲ ସର୍ବେ ସେନାପତି କୁମ୍ଭକର୍ଣ୍ଣ କର। ବୋଲ ସର୍ବେ ସେନାପତି କୁମ୍ଭକର୍ଣ୍ଣ କର। ବୋଲ ସର୍ବେ ସେନାପତି କୁମ୍ଭକର୍ଣ୍ଣ କର।
ଗିରିଆଗରେ କହନ୍ତି ଯେ ଦେବ ଚମ୍ପତି ଘର, ଆଏ ଛଡ଼ା ଛାଡ଼ି ପଳାବନ୍ତି ଯେ କେତେ ବୃକ୍ଷ ବାନର। ଆରେ କୁମ୍ଭକର୍ଣ୍ଣ
ଆପଣଙ୍କ ଯୋଉ ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ, ହଁ, ସେ
କୁମ୍ଭକର୍ଣ୍ଣ ନିଶ୍ଚିତ ପ୍ରାଣରେ ବଦ୍ଧ କରିଥିବ।
କାଖରେ ଜାକିକି ଆଣୁଛନ୍ତି ଆଜ୍ଞା।
କାଖରେ ଡାକି ଆଣୁଛି।
ହଁ ଆଜ୍ଞା।
ଏ ଶୁଣିନ ରାବଣ ମନେ ବିଚାର କଲା। ଆରେ ଭାଇ ପଣରେ କୁମ୍ଭକର୍ଣ୍ଣ ମୋର ଋଣ ସୁଝିଲା।
ଧନ୍ୟ ଧନ୍ୟ କୁମ୍ଭକର୍ଣ୍ଣ, ଧନ୍ୟ ତୁମର ଭ୍ରାତୃଭକ୍ତି। ତୁମେ ଜାଣ ଜାଣ କୁମ୍ଭକର୍ଣ୍ଣ, ଯେତେବେଳେ ଯୁଦ୍ଧ ଭିକ୍ଷା ମାଗିଥିଲେ ତାର ଜ୍ୟେଷ୍ଠ ଭ୍ରାତ ବାଳିକି ଅତି ଅନାୟାସରେ ସେ ମୋତେ କାଖରେ ଜାକି ଚାରି ସମୁଦ୍ରେ ସ୍ନାନ କରି ପୁଣି କିଷ୍କିନ୍ଧା କଟକରେ ବନ୍ଦୀ କରି ରଖିଥିଲା। ଆଜି ସେଇ ଋଣ ତୁମେ ତାକୁ ତାର କନିଷ୍ଠ ଭ୍ରାତ ସୁଗ୍ରୀବକୁ କାଖରେ ଜାକି ଆଣୁଛ। ଧନ୍ୟ ତୁମର ପରାକ୍ରମ, ଧନ୍ୟ ତୁମର ଭ୍ରାତୃଭକ୍ତି।
ଆଏ ତୁମନ୍ତେ ଚେତା ପାଇନ ଯେ ହନୁମାନ ଅଙ୍ଗଦ। ଆଏ କୁମ୍ଭକର୍ଣ୍ଣ ପଛେ ଧାଇଲେ ଯେ ହୋଇ ଅତି ବିଷାଦ। ଆଏ ରଘୁବଂଶ ପତି ପାଇଲେ ଯେ ସୁଗ୍ରୀବର ବାରତା। ଆଏ ସୁବଳ ସେ ଧାମନ୍ତି ଯେ କରି ବହୁତ ଚିନ୍ତା।
ପ୍ରଭୁ, ସେ ଯୋଉ କୁମ୍ଭକର୍ଣ୍ଣ ଆସିଥିଲା ଯୁଦ୍ଧକୁ, ସେ ଆଜି ସୁଗ୍ରୀବକୁ କାଖରେ ଜାକି ଲଙ୍କାଗଡ଼କୁ ନେଇଯାଉଛି ପ୍ରଭୁ, ଲଙ୍କାଗଡ଼କୁ ନେଇଯାଉଛି।
ଭଗବତୀ।
ଏହି ସମୟରେ ସୁଗ୍ରୀବ ଦେହେ ହୋଇଲା ଜ୍ଞାନ। ଆରେ ବିଚାରେ ରାମ କାହିଁଛନ୍ତି ସେ ରବି ନନ୍ଦନ।
ଏ କଣ ପ୍ରଭୁ ରାମଚନ୍ଦ୍ର କାହାନ୍ତି ଆଉ ସାନୁଜ ଲକ୍ଷ୍ମଣ କାହାନ୍ତି?
ମୋ ରାମ ତୋତେ ରକ୍ଷା କରିବେ, ମୁଁ ଦେଖେଇଦେବି।
କାହାନ୍ତି ମୋର ସୈନ୍ୟମାନେ? କେହି ମୋ ପାଖରେ ନାହାନ୍ତି। ଏ ଦୁଷ୍ଟ ରାକ୍ଷସ ମତେ କାଖରେ ଜାକି
କାଳ ସମ୍ମୁଖୀନ ପଡ଼ିଛୁ, ତୋ ବିଚାର।
କୁମ୍ଭକର୍ଣ୍ଣ ଗଛ ମୂଳରେ ଆଜି ପ୍ରବକ ଗତି। ଆରେ ଦେଖଇ ରାକ୍ଷସ ଆନନ୍ଦେ କରେ ଲଙ୍କାକୁ ଗତି। ଏହି ସମୟରେ କପିଶ ଉରେ କହୁଣି ତାରି। ଆଏ କରେ ବେନି କର୍ଣ୍ଣ ଛିଣ୍ଡାଇ ଦିଅନ୍ତେ ନାସା କାମୁଡ଼ି। ଆରେ କରେ ବେନି କର୍ଣ୍ଣ ଛିଣ୍ଡାଇ ଦିଅନ୍ତେ ନାସା କାମୁଡ଼ି। ଆଏ ଆକାଶକୁ ବୀର ଉଡ଼ିଲ ଗଲା କେତେ ଯୋଜନ। ଆରେ ନକ୍ଷତ୍ର ମାଳା ଧରି ମୁଖେ ଯେତେ ହାବେଳି ବାଣ। ଆଏ ବଲ୍ଲଭେ ରଣ୍ଡ ଗଜ ଧରି ଯେତେ ଗମେ ମୁଖେ ଗମଇ। ଆଏ ଖେଳା ପାରା ପରି ଖସିଲା ଯହି ଶ୍ରୀରାମ ତହି। ଆଏ ନାସା କର୍ଣ୍ଣ ଦେଖି ଚକିତ ଯେ ହେଲେ କୌଶଲ୍ୟା ସୁତ। ଆଏ ବୋଇଲେ ସୁବଳୟା ପାତ୍ରେ ଯେ ଏହୁ ବେନି ପର୍ବତ।
ପ୍ରଭୁ, ଆମର ଶତ୍ରୁ ରାବଣ ର ଭାଇ ଆଜି କୁମ୍ଭକର୍ଣ୍ଣ ଯୁଦ୍ଧକୁ ଆସିଥିଲା ପ୍ରଭୁ। ମୁଁ ତା ସହିତ ଯୁଦ୍ଧ କରୁଥିଲି ପ୍ରଭୁ। ତାର ମୁଖାଘାତ ମୁଁ ସହି ନ ପାରି ମୋ ହୋଇ ପଡ଼ିଯାଇଥିଲି ପ୍ରଭୁ।
ମୈତ୍ର,
ସେ ମତେ କାଖରେ ଜାକି କରି ଲଙ୍କାକୁ ଯାଉଥିଲା ପ୍ରଭୁ। ପ୍ରଭୁ, ଏହି ସମୟରେ ମୋର ଚେତନା ଆସିଲା ପ୍ରଭୁ। ଆପଣଙ୍କ ନାମ ଜପ କରି ମୋର ଦେହରେ ସିଂହର ବଳ ଆସିଲା ପ୍ରଭୁ। ତାର ନାସା ଆଉ କର୍ଣ୍ଣକୁ ମୁଁ ନାଖ ଆଉ ଦାନ୍ତରେ
ତୁମ ଶରୀରରେ କୌଣସି ବଳ ନାହିଁ, କିନ୍ତୁ ଆଜି ତୁମର ବଳ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ। ହେଉ ମୈତ୍ର, ଏଇ ନାସାକର୍ଣ୍ଣ ସୁବଳୟର ଦୁଇ ପାର୍ଶ୍ୱରେ ପତିତ କର। ଆଜିଠାରୁ ସେ ଦୁଇ ପର୍ବତ ରୂପରେ ଖ୍ୟାତ ପାଇବେ।
ଅଯୋନି ସମ୍ଭୂତେ ହୋଇଛ ଜାତ ମହି ଉପରେ। ଆରେ ରାକ୍ଷସ ଚିତରେ ବିଚାର କରିଥିଲା ବାନରେ।
ହେ ମୈତ୍ର, ତୁମକୁ ମୁଁ ସାମାନ୍ୟ ବାନର ବୋଲି ଭାବିଥିଲି, କିନ୍ତୁ ତୁମେ ଯେହେତୁ କୁମ୍ଭକର୍ଣ୍ଣର ନାସାକର୍ଣ୍ଣକୁ ଛେଦନ କରି ଆଣିଛ, ଆଜି ମୁଁ ଜାଣିପାରୁଛି ମୁଁ ମୈତ୍ରତା ସ୍ଥାପନ କରିବା ମୋ ଦେହରୁ କେତେ ଯଥାର୍ଥ।
ବହୁତ ପ୍ରଶଂସା କରିଣ ଆଲିଙ୍ଗନ ସେ କଲେ। ଆଏ ବ୍ରହ୍ମା ଶିବ ଯାହା ନ ପାନ୍ତି ସେ ଅନଙ୍ଗ ବୋଲେ। ଆରେ ବଡ଼ ଲାଜେ କୁମ୍ଭକର୍ଣ୍ଣ ଆହୁରି ମୋହନ। ଆରେ ବାମ କରେ କପି ଧରି କରଇ ଭକ୍ଷଣ। ଆରେ ନାସା କର୍ଣ୍ଣ ରନ୍ଧରେ ସେ ହୁଅନ୍ତେ ବାହାର। ଏ ବରଷା କାଳେ ଯେ ସଜେ ଇନ୍ଦ୍ର ଗୋପମାନ। ଆରେ ଦେଖିଲ ରଘୁନନ୍ଦନ ଗାଳି ମୋହନ। ଆରେ ଦେଖିଲ ରଘୁନନ୍ଦନ ଗାଳି ମୋହନ। ଆରେ ଗୁଣେ ବସାଇ ଶର ବିନ୍ଧନ୍ତି ଘନ ଘନ ଜୟ ରାମ।
ଏ ଜଟାଧାରୀ ରାମ, ଆରେ ଅରଣ୍ୟ ମଧ୍ୟରେ ଘୁରି ବୁଲି ଜଟା ବକଳ ପିନ୍ଧି ଗୋଟେ ଶବର ବେଶକୁ ଧାରଣ କରି କିଛିଟା ଭଲ୍ଲୁକ ବାନର ମର୍କଟକୁ ଧରି ନିଜକୁ ବଳିଆନ ମନେ କରୁଛୁ। ଏ କୁମ୍ଭକର୍ଣ୍ଣ ଆଜି ତୋତେ ଯୁଦ୍ଧକୁ ଆହ୍ୱାନ ଦେଉଛି। ତୋ ଗଳାର ରୁଧିରକୁ ମୁଁ ପାନ କରି ଲଙ୍କା କଟକୁ ଯାତ୍ରା କରିବି। ରାମ,
ଆରେ ବାବର ସର ପେଶିନ ଭୁଜ ପାଦ କାଟି। ଆରେ ବାବର ସର ପେଶିନ ଭୁଜ ପାଦ କାଟି। ଆରେ ଆଣ୍ଠୁରେ ଗତି କରେ ସେ ବିସ୍ତାରିଣ ପାଟି। ଆରେ ନେଇ ନେଇ କପି କେତେ କରଇ ବିନାଶ। ଆରେ ନେଇ ନେଇ କପି କେତେ କରଇ ବିନାଶ। ଆରେ କୋଟି କୋଟି ଶର ପେଶୁଛନ୍ତି ରଘୁ ଶିଷ୍ୟ ଜୟ ରାମ।
ରାମ, ସାମାନ୍ୟ ମୋର ବାମ ପାଦ ଭୁଜକୁ କାଟିଦେଲି ବୋଲି ନିଜକୁ ଯୋଦ୍ଧା ମନେ କରୁଛୁ। ଆରେ ଯୋଦ୍ଧା ମାନଙ୍କ ମଧ୍ୟରେ ଶଲ୍ୟ ଯୋଦ୍ଧା ନାମ ମୋର କୁମ୍ଭକର୍ଣ୍ଣ। ରାଜଯୁଦ୍ଧରେ ରାମ ଲକ୍ଷ୍ମଣଙ୍କ ରକ୍ତ ପାନ କରି ଏ ଭଲ୍ଲୁକ ବାନର ମାନଙ୍କୁ ପ୍ରାଣରେ ବଦ୍ଧ କରି ଲଙ୍କା କଟକୁ ଯାତ୍ରା କରି।
ଆରେ ଶ୍ରୀରାମକୁ ଅନାଇନ କହଇ ଦାନବ।
ପାଇଁ, ଭକ୍ତଜନମାନଙ୍କ ମଙ୍ଗଳ କାମନା ପାଇଁ କ୍ଷୀରାବ୍ଧି ତଟକୁ ତ୍ୟାଗ କରି ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିକୁ ତ୍ୟାଗ କରି ଏ ତ୍ରେତୟା ଯୁଗରେ ମାନବ ଧାରଣ କରି ମାନବ ରୂପେ ଅବତୀର୍ଣ୍ଣ ହୋଇଛି। ଏ କୁମ୍ଭକର୍ଣ୍ଣକୁ ଅତ୍ୟନ୍ତ ଶରବିଦ୍ଧ କଲା ପରେ ମୋର କୌଣସି ଶର ତାର କଣ୍ଠଚ୍ୟୁତ ହେଉନାହିଁ। କ'ଣ କରିବି? ନା, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏ କୁମ୍ଭକର୍ଣ୍ଣକୁ ନିଶ୍ଚିତ ମୃତ୍ୟୁ ମାର୍ଗରେ ମୁଁ ପ୍ରେରିତ କରିବି। ହେ ଗୁରୁ ବିଶ୍ୱାମିତ୍ର, ଆପଣଙ୍କ ପ୍ରଦତ୍ତ ଏଇ ଅର୍ଦ୍ଧଚନ୍ଦ୍ର ଶରରେ ମୁଁ ଏ ମାୟାବୀ ରାକ୍ଷସର ମସ୍ତକକୁ କଣ୍ଠଚ୍ୟୁତ କରିବି।
ଆଏ ଏତେ ଭାରି ଅର୍ଦ୍ଧଚନ୍ଦ୍ର ଶରଚକ୍ର ଯୋଖ, ଆଏ ଏତେ ଭାରି ଅର୍ଦ୍ଧଚନ୍ଦ୍ର ଶରଚକ୍ର ଯୋଖ, ଆଏ ପେଶି ଦେଲେ ଅସୁର ଗଳାକୁ କରି ଲକ୍ଷ୍ୟ ଜୟ ରାମ। ଆରେ ପବନରୁ ବେଗ ହୋଇ ହେ ଶର ଚଳିଗଲା। ଆରେ ଗରଜନେ ସ୍ୱର୍ଗ ମର୍ତ୍ତ୍ୟ ହେ ପାତାଳ କମ୍ପିଲା। ଆରେ ଆକାଶ ମାର୍ଗ ଗମିନ ବେଗେ ଅନ୍ତରାଳେ, ଆରେ ଆକାଶ ମାର୍ଗ ଗମିନ ବେଗେ ଅନ୍ତରାଳେ, ଆରେ ଗଳିଗଲା ପରଚଣ୍ଡେ କୁମ୍ଭକର୍ଣ୍ଣ ଗଲେ ଜୟ ରାମ।
ହେ ରାକ୍ଷସ, ତୁମେ ତୁମର ମାୟାକୁ ବିସ୍ତାର କରି ଏ ରଘୁନନ୍ଦନ ରାମକୁ ପରାସ୍ତ କରିବା ପାଇଁ ଆସିଥିଲ। ପ୍ରସ୍ତୁତ ହୋଇଯାଅ ରାକ୍ଷସ, ଯମପୁର ଆଉ ସ୍ୱଳ୍ପ ସମୟ ମାତ୍ର।
ପ୍ରଭୁ, ଛଳନା କରୁଛ କାହିଁକି ପ୍ରଭୁ? ଇଏ ଛାର ରାକ୍ଷସଟାକୁ ପ୍ରାଣରେ ବଦ୍ଧ କରିବା ପାଇଁ ଆପଣ ସତ୍ୟ ଭଗ୍ନ କଲେ ପ୍ରଭୁ। ମନେ ନାହିଁ କଣ ଆପଣଙ୍କର? ଆପଣ ପରା ନିଜେ କହିଥିଲେ ତ୍ରେତୟା ଯୁଗରେ ରାମ ଅବତାର ଧାରଣ କଲେ ମୁଁ ଚକ୍ର କଦାପି ହେଲେ ଧାରଣ କରିବି ନାହିଁ। ଛାର ରାକ୍ଷସକୁ ପ୍ରାଣରେ ବଦ୍ଧ କରିବା ପାଇଁ ଆପଣ ପ୍ରତିଜ୍ଞାବଦ୍ଧ ହେଲେ ପ୍ରଭୁ, କାହିଁକି ପ୍ରଭୁ? ହେ ପ୍ରଭୁ, ଏ କୁମ୍ଭକର୍ଣ୍ଣକୁ ଏ ରାକ୍ଷସ କୂଳରୁ ଉଦ୍ଧାର କର ପ୍ରଭୁ। ଯଥାଶୀଘ୍ର ମୋର ପ୍ରାଣବଦ୍ଧ କର ପ୍ରଭୁ।
ଆରେ ପବନରୁ ବେଗ ହୋଇ ହେ ଶର ଚଳିଗଲା। ଆରେ ଗରଜନେ ସ୍ୱର୍ଗ ମର୍ତ୍ତ୍ୟ ହେ ପାତାଳ କମ୍ପିଲା। ଆରେ ଆକାଶ ମାର୍ଗେ ଗମିନ ବେଗେ ଅନ୍ତରାଳେ, ଆରେ ଚଳିଗଲା ପରଚଣ୍ଡେ କୁମ୍ଭକର୍ଣ୍ଣ ଗଲେ ଜୟ ରାମ।
ହେ କପି ସୈନ୍ୟମାନେ, ହେ ମୈତ୍ର, ଯେଉଁ ମାୟାବୀ ରାକ୍ଷସକୁ ଦେଖି ତୁମେ ଅତ୍ୟନ୍ତ ଭୟଭୀତ ହେଉଥିଲ, ଦେଖ ସେ ମାୟାବୀ ରାକ୍ଷସ ଆଉ ଜୀବିତ ନାହିଁ।
ଆକାଶ ମାର୍ଗେ ଗମିନ ବେଗେ ଅନ୍ତରାଳେ, ଆରେ ମେଘରେ ପ୍ରଳୟ ମେଘ ରୂପ।